ଏକ ମଦମତ୍ତ ହସ୍ତୀ ସଦୃଶ। ଏହା କେତେ କେତେ ଋଷିମୁନିମାନଙ୍କୁ ବିପଥଗାମୀ କରିଦେଇଛି। ଏ ମନ ଆମକୁ ବର୍ବାଦ କରିଛି। ମନକୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଖରାପ ଦିଗ ଆଡ଼କୁ ଗତି କରୁଛି। ହେ ଭଗବାନ, ଏବେ ମୁଁ କ'ଣ କରିବି? ମନରେ ବାରମ୍ବାର ଖରାପ ଦୃଶ୍ୟ ଉଙ୍କି ମାରୁଛି। ହଁ, ମୁଁ ଖରାପ ଭିଡ଼ିଓ ଦେଖିଥିଲି। ହଁ, ମୁଁ ଖରାପ ଶବ୍ଦ ଶୁଣିଥିଲି। ହଁ, ମୁଁ ଖରାପ ସଙ୍ଗରେ ପଡ଼ିଯାଇଥିଲି, ଯାହାଫଳରେ ମୋର ବ୍ରହ୍ମ ନଷ୍ଟ ହେବାରେ ଲାଗିଛି। ମୋର ବୁଦ୍ଧିଶକ୍ତି କମଜୋର ହେବାରେ ଲାଗୁଛି। ମୋର ପାଠପଢ଼ାରେ ମନ ଲାଗୁନି। ବାସ୍ତବରେ ମୋର ନେଗେଟିଭ ବିଚାର ମୋତେ ବାରମ୍ବାର କଷ୍ଟ ଦେଉଛି। ଫ୍ରେଣ୍ଡସ୍, ଆପଣଙ୍କର ଏପରି ବିଚାର ଆସୁଛି କି? ଆପଣ ଆପଣଙ୍କ ମନର ଇଶାରାରେ ବାଟ ଚାଲୁଛନ୍ତି କି? ଆପଣଙ୍କ ମନ ଆପଣଙ୍କୁ ଗୋଲାମ କରିନେଇଛି କି? ସାବଧାନ! ଏହି ମନ ଯଦି ତୁମ ଉପରେ ସବାର ହୁଏ, ତେବେ ତୁମକୁ ତଳିତଳାନ୍ତ କରିଦେବ। ତେଣୁ ସବୁବେଳେ ଜାଗୃତ ରୁହ ଏବଂ ଚିନ୍ତା କର, ମୁଁ ମନର ଗୋଲାମ ହୋଇ ଆଉ ଯାଉନାହିଁ ତ? ମୁଁ କାମନା ବାସନାରେ ଅନ୍ଧ ହେଉନାହିଁ ତ? ସେଥିପାଇଁ ଓଙ୍କାର ଜପ କରୁଥାଅ, ପଜିଟିଭ ଚିନ୍ତନ କରୁଥାଅ। ମନକୁ କେବେ ଦୁଷ୍ଟାମି ହେବାକୁ ଦିଅ ନାହିଁ। ମନର ପ୍ରତ୍ୟେକ ନେଗେଟିଭ ଇଚ୍ଛାକୁ ସମାପ୍ତ କରିଦିଅ। ଏ ମନ ଯଦି ପୁଣି ଥରେ ଖରାପ କାମ କରିବାକୁ ଉତ୍କର୍ଷ ହେଉଛି, ତା ପେଟରେ ଜ୍ଞାନ ରୂପକ ଛୁରୀ ଭୁସି ଦିଅ। ଯଦି ଚୌକିଦାର ଚେଇଁ ରହିବ, ତାହେଲେ ଚୋର କେବେ ଚୋରି କରିପାରିବ ନାହିଁ। ଯଦି ଆପଣଙ୍କର ମନ ଠିକ୍ ଅଛି, ଯଦି ଆପଣ ମନକୁ ସଜାଗ ରଖୁଛନ୍ତି, ମନକୁ ଜାଗୃତ ରଖିବା ପାଇଁ ମନର ଖରାପ ଅଭ୍ୟାସକୁ ନିୟନ୍ତ୍ରଣ କରୁଛନ୍ତି, ତାହେଲେ ଆପଣ ବିବେକର ପ୍ରୟୋଗ କରୁଛନ୍ତି ବୋଲି ଭାବି ନିଅନ୍ତୁ। ତାହେଲେ ଆପଣ ଜାଗ୍ରତ ଅଛନ୍ତି। ଆପଣ ଯଦି ବିବେକକୁ ଜାଗ୍ରତ କରୁଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ କି ଆପଣ ଜାଗ୍ରତ ଅଛନ୍ତି। ମନର ଗୋଲାମୀ ହେଉଛନ୍ତି ତ ଭାବି ନିଅନ୍ତୁ କି ଆପଣ ମନର ଗୋଲାମୀ ହୋଇ ଜୀବନ ବ୍ୟତୀତ କରୁଛନ୍ତି, ଆପଣ ହାରି ଯାଇଛନ୍ତି। ଫ୍ରେଣ୍ଡସ୍, ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ପାହାଡ଼ ଉପରୁ ଡେଇଁ ମରିବାକୁ ପଡ଼େ ତ ଦୁଃଖ ହୁଏ ନାହିଁ। ସମୁଦ୍ରରେ ବୁଡ଼ି ମରିବାକୁ ପଡ଼େ ତ ବୁଡ଼ି ମର। ଅଗ୍ନିରେ ଭସ୍ମ ହେବାକୁ ପଡ଼ିଲେ ଭସ୍ମ ହୋଇଯାଅ ଏବଂ ହାତୀର ପାଦ ତଳେ ଦଳି ଚକଟି ହେବାକୁ ପଡ଼େ ତେବେ ଚାପି ହୋଇ ଦଳି ଚକଟି ହୋଇଯାଅ। କିନ୍ତୁ ଏ ମନର ମାୟା ଜାଲରେ କେବେ ବି ଛନ୍ଦି ହୁଅ ନାହିଁ। ଏ ମନ ବିଷରୂପୀ ବିଷୟ ଆଡ଼କୁ ଘୋଷାଡ଼ି ନିଏ, ତୁମକୁ କନ୍ଦାଇଥାଏ। ଏ ମନର ଗୋଲାମୀ ହେଲେ, ମନର ଇଚ୍ଛା ଅନୁସାରେ ଗଲେ ଆପଣଙ୍କୁ ଶେଷରେ କାନ୍ଦିବାକୁ ପଡ଼ିଥାଏ। ସେ ତ ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ତୁମକୁ ପଥଭ୍ରଷ୍ଟ କରିଛି। ମନର ଗୋଲାମ ହେବା କାରଣରୁ ହିଁ ଆଜି ତୁମର ବୁଦ୍ଧିଶକ୍ତି, ଶାରୀରିକ ଶକ୍ତି ଦୁର୍ବଳ ହୋଇଯାଇଛି। ଏ ମନ ଆତ୍ମା ରୂପୀ ଘରୁ ବାହାରକୁ ଟାଣି ଆଣି ସଂସାର ରୂପୀ ମରୁଭୂମିରେ ବିପଥଗାମୀ କରିଛି। ଆଉ ନୁହେଁ, ଏବେ ଜାଗ୍ରତ ହୁଅ। ସର୍ବଦା ମନର କାନକୁ ରଗଡ଼ିବା ଉଚିତ। ମନର ପାପ ଏବଂ ଅପକର୍ମ ସବୁକୁ ଦୂରେଇ ଦେଇ ଶୁଦ୍ଧ କରିନେବା ଉଚିତ। ତୁମେ ତ ନିର୍ମଳ, କିନ୍ତୁ ମନ ହିଁ ତୁମକୁ କୁକର୍ମ ରୂପୀ କର୍ମରେ ଲଟପଟ କରିଦେଇଛି। ନିଜର ପ୍ରକୃତ ସ୍ୱରୂପକୁ ମନେ ପକାଇ ମନକୁ କଠୋରତାର ସହିତ ନିରୀକ୍ଷଣ କଲେ ମନ ବୁଝିଯିବ। ମନ ଲଜ୍ଜିତ ହୋଇ ନିଜେ ନିଜର ମାୟାଜାଲକୁ ଗୋଟାଇ ନେବ। ତ ଫ୍ରେଣ୍ଡସ୍, ହତାଶା, ନିରାଶା ଏବଂ ଭୟ କରିବାର କିଛି କଥା ନାହିଁ। ସମୟ ଥାଉ ମନକୁ ସୁଧାରି ନିଅନ୍ତୁ। Then a better life you can live. Hari Om.